ପରିବା ଦର ଏବେ ଆକାଶ ଛୁଆଁ। କାର୍ତ୍ତିକ ମାସ ଯୋଗୁଁ ନିରାମିଷ ଭୋଜନ ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ବଜାରରେ ପନିପରିବା ଦର ମଧ୍ୟ ବଢ଼ିଛି। ବାଇଗଣ କିଲୋ 40 ଟଙ୍କାରୁ 50 ଟଙ୍କା, ଭେଣ୍ଡି 70 ଟଙ୍କା, ପୋଟଳ, କଲରା, ଟମାଟୋ କେଜି ପ୍ରତି 60 ଟଙ୍କା, ଫୁଲ ଏବଂ ବନ୍ଧାକୋବି 60ରୁ 70 ଟଙ୍କା କେଜି ପ୍ରତି ଦର ରହିଛି। ସେଭଳି ଆଳୁ 40 ଟଙ୍କା, ପିଆଜ 70 ଟଙ୍କା ପ୍ରତି କେଜି ବିକ୍ରି ହେଉଛି। ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ବର୍ଦ୍ଧିତ ପରିବା ଦର ସମସ୍ତ ଖାଉଟିଙ୍କୁ ହନ୍ତସନ୍ତ କରୁଛି। ଠିକ୍ ଏହି ସମୟରେ ବ୍ରହ୍ମପୁର ବଜାରର ଚିତ୍ର କ'ଣ ଅଛି, ସେଠାରେ ପରିବାର ଦର କିଭଳି ରହିଛି ଏବଂ ଆଗକୁ ପରିବା ଦର ଖସିବ କି, ଏହି ସମ୍ଭାବନାକୁ କିଭଳି ଭାବରେ ଦେଖାଯାଇପାରେ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର କୈଳାସ ବେହେରା। କୈଳାସ, ସୂଚନା କ'ଣ ଅଛି, ଆପଣ କ'ଣ ଦେଖୁଛନ୍ତି ଚିତ୍ର, ବଜାରରେ ଦର କିଭଳି ରହିଛି, ଖାଉଟିଙ୍କୁ କେତେ ହନ୍ତସନ୍ତ କରୁଛି ଏବଂ ଆଶା କ'ଣ କରାଯାଇପାରେ, ପରିବା ଦର କେବେଠାରୁ ଖସିବ?
ଦେଖନ୍ତୁ, ନିହାତି ଭାବେ ବିଭୁ, କହିବାକୁ ଗଲେ ବର୍ତ୍ତମାନ ଯେଭଳି ଭାବେ କାର୍ତ୍ତିକ ମାସ ଚାଲିଛି, ବର୍ତ୍ତମାନ ନିରାମିଷ ତଥା ପନିପରିବା ଉପରେ ଲୋକମାନେ ଗୁରୁତ୍ୱ ଦେଉଛନ୍ତି। କାରଣ ପନିପରିବା ନେଇ ସେମାନେ ନିଜର ପରିବାରକୁ ପ୍ରତିପୋଷଣ କଥା କହିବା। ଅନ୍ୟପଟେ ରୋଷେଇଶାଳରେ ଯେହେତୁ ପନିପରିବା ବର୍ତ୍ତମାନ ଦର ଯେଉଁ ରହିଛି, ସେଇ ଦର ଯେହେତୁ ଅଧିକ ରହିଛି, ଯାହାଫଳରେ ରୋଷେଇଶାଳରୁ ଗୋଟେ ପ୍ରକାର ପନିପରିବା ଧୀରେ ଧୀରେ ଉଭେଇ ଗଲାଣି। କାରଣ ପ୍ରତ୍ୟେକ ପନିପରିବାର ଦର 40 ଟଙ୍କା ଉପରେ ରହିଛନ୍ତି। ତେବେ ଆମ ସହିତ କିଛି ଗ୍ରାହକ ଯୋଡ଼ି ହୋଇଛନ୍ତି, ଯେଉଁମାନେ ଆସିଥିଲେ ଆଜି ପନିପରିବା ବଜାରରୁ। ଦିଦି, କ'ଣ କହିବେ, ଆଜି ମାର୍କେଟକୁ ଆସିଥିଲେ, ସବୁ ପନିପରିବା ଦର କେମିତି ରହିଛି, କ'ଣ ନେଲେ ଆଜି?
ଏବେ ତ ପରିବା ରେଟ୍ ବହୁତ ବଢ଼ିଯାଇଛି। କରୋନା ଫାଷ୍ଟ କରୋନାର ସମସ୍ୟା ଥିଲା, ଏବେ ପୁଣି କାର୍ତ୍ତିକ ମାସ ପାଇଁ ମେ ବି ସେଥିପାଇଁ ବଢ଼ିଥାଇପାରେ, ଯାହାଦ୍ୱାରା କି ଜନଜୀବନ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାଦ୍ୱାରା ବହୁତ ଲୋକମାନଙ୍କୁ ପରିବା କିଣିବା ପାଇଁ ବି ଡର ଲାଗୁଛି।
ଆଜି ଆସିଥିଲେ, କ'ଣ ପନିପରିବା ନେଲେ, କୋଉଠା ନେଲେ ନା ନାଇଁ, କ'ଣ?
ହଁ, ନେଇଛି, ବହୁତ ସାରା ନେଇଛି। ଯେମିତି ବହୁତ ସାରା ରେଟ୍ ବି ବଢ଼ିଛି ସବୁ, ମାନେ ଆଗରୁ 50-60 ରହୁଥିଲା, ଏବେ ସବୁ 70-80, ମିନିମମ୍ ରେଟ୍ଟା 70-80 ସବୁ ରେଟ୍ର ଅଛି।
ପୂର୍ବରୁ ଯେଉଁ ପରିମାଣ ନେଉଥିଲେ, ବର୍ତ୍ତମାନ ସେ ପରିମାଣ ନେଉଥିଲେ ନା କମେଇ ଦେଲେଣି ଧୀରେ ଧୀରେ?
ନଉଛୁ, ସେଟା ତ ପରିବା ରେଟ୍ ବି ବଢ଼ିଲେ ମାନେ ନେବାକୁ ପଡ଼ିବ, କିନ୍ତୁ ସାଧାରଣ ଲୋକମାନେ ସେ ଜିନିଷକୁ ଆଫୋର୍ଡ କରିପାରିବେନି ନା ତାଙ୍କର।
ପନିପରିବା ଗୋଟେ କଣ୍ଟ୍ରୋଲ ଆସିଲେ ଭଲ ହେଇଥାନ୍ତା।
ଆଜ୍ଞା?
ପନିପରିବା ଦରଟା କଣ୍ଟ୍ରୋଲ ଆସିଲେ ଭଲ ହେଇଥାନ୍ତା।
ନିହାତି ଭାବେ ଆସିବା ନିହାତି ଦରକାର, ନହେଲେ ତ ଲୋକମାନେ ବହୁତ ହଇରାଣ ହେବେ। ସେମାନେ ପନିପରିବା କିଣିକି କେଉଁଟା ଖାଇବେ କେଉଁଟା ନ ଖାଇବେ ସେମାନେ ବି ଜାଣିପାରିବେନି। ଅଧିକ ରେଟ୍ ହେଲେ ଅଟୋମେଟିକ୍ ସେମାନଙ୍କ ପଇସାକୁ ସେମାନେ ଦେଖିବେ ନା।
ନିହାତି ଭାବେ ଆଉ କିଛି ଗ୍ରାହକ ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ପନିପରିବା ଦର କଥା କହିବେ, ଆଜି ମାର୍କେଟକୁ ଆସିଥିଲେ, କ'ଣ କିଣି ନେଲେ, କେମିତି ଦେଖୁଛନ୍ତି?
ପନିପରିବା ଦର ବହୁତ ବେଶୀ ରେଟ୍ ଅଛି। ଆଉ କିଣିବାଟା ବି ମାନେ ଯେଉଁଠି ଆମେ କିଲୋଟି ନେଉଥିଲୁ ସେଇଠି ଅଧ କିଲୋ ନେବାକୁ ପଡ଼ୁଛି। ବାଇଗଣ ତ 70-80 ଟଙ୍କା କହୁଛନ୍ତି, ଆଉ ବିନ୍ସ 100 ଟଙ୍କା, ଟମାଟୋ 40, ଫୁଲକୋବି 100। ଆଉ ନ ନେବାଟା ବି ଭଲ, ସେମିତି ଅଧା ଅଧା କମ୍ କମ୍ ଦେଖିକି ନେବାକୁ ପଡ଼ୁଛି। ଆଉ ବହୁତ ରେଟ୍ ଅଛି ପରିବାପତ୍ର।
କେତେ ଦିନ ହେଲା ଏବେ ବର୍ତ୍ତମାନ କମେଇ କମେଇ ପନିପରିବା ନେଉଛନ୍ତି ଘରୁ ନା କ'ଣ?
ହଁ, ଯେଉଁଠି କିଲେ ପରିବା ନେଉଥିଲୁ ସେଇଠି ପାଉଟି ଅଧ କିଲୋ ନେବାକୁ ପଡ଼ୁଛି। ଆଉ ଏତେ ରେଟ୍ ଏତେ ଅଛି, ଆମେ କେମିତି ନେଇପାରିବୁ?
ଗୋଟେ କାର୍ତ୍ତିକ ମାସ ହେଲେ ମଧ୍ୟ ଅନ୍ୟପଟେ।
ହଁ, ଏକ ତ କାର୍ତ୍ତିକ ମାସ, ଦୁଇରେ ବି ପରିବା ବହୁତ ମହଙ୍ଗା ଅଛି, ନେବାଟା ବି ସମ୍ଭବ ନୁହଁ କିଲୋ କିଲୋ।
ଆଜ୍ଞା, କ'ଣ କହିବେ, ଆପଣ ଆସିଥିଲେ ଆଜି ମାର୍କେଟକୁ, ବର୍ତ୍ତମାନ କେମିତି ଦେଖୁଛନ୍ତି ଦର?
ଆଜ୍ଞା, ଦରଦାମ ତ ବହୁତ ବୃଦ୍ଧି ଅଛି, ଗରିବ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ମୁଁ ଫୁଲକୋବି କିଣିବାକୁ ଆଇଥିଲି, ଦାମ ହେଉଛି 80 ଟଙ୍କା। ପିଆଜ ପଚାରିଲି, 120 ଟଙ୍କା ବୋଲି କହୁଥିଲା। ପିଆଜ 120 ଟଙ୍କା ବୋଲି କହୁଥିଲା।
କେତେ ଦିନ ହେଲା ଆପଣ କମ୍ କମ୍ ନେଉଛନ୍ତି ନା କେମିତି ନେଉଛନ୍ତି?
ନାଇଁ, ପାଉଟି ଅଧ କିଲୋ ଏମିତି ଦେଖିକିରି ଆଉ ପଇସାକୁ ଧରି ଆଜ୍ଞା।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଛେ, ଯେଉଁ ଗ୍ରାହକମାନେ ଥିଲେ ସେମାନେ ମଧ୍ୟ ନିଜର ମତ ପ୍ରକାଶ କରିଥିଲେ ଯେ ଏଭଳି ଭାବେ ପୂର୍ବରୁ ଯେଉଁ କେଜି କେଜି ହିସାବରେ ଯେଉଁ ପନିପରିବା ନେଉଥିଲେ, ବର୍ତ୍ତମାନ ତାହାକୁ କମେଇ ଦେଲେଣି। ଏବଂ ଅନ୍ୟପଟେ ଯେହେତୁ ଖୁଚୁରା ବ୍ୟବସାୟୀ ମାନେ ରହିଛନ୍ତି ଏଠାରେ, ଯେଉଁମାନେ ବିଭିନ୍ନ ସ୍ଥାନରୁ, ଯେହେତୁ ବଡ଼ ବଜାର କଥା କହିବା ଏବଂ ସାନ ବଜାର, ସେଠାରୁ ପନିପରିବା କିଣି ଏଠାରେ ଆସୁଛନ୍ତି, ତେଣୁକରି ଏମାନେ ଯେହେତୁ 5 ଟଙ୍କା 10 ଟଙ୍କା ଅଧିକ ବିକ୍ରି କରୁଛନ୍ତି ସତ, କିନ୍ତୁ ଯେହେତୁ ସମସ୍ତ ପନିପରିବା ଦର ଯେଭଳି ଏବେ 40 ଟଙ୍କାରୁ 50 ଟଙ୍କା ଉପରେ ରହିଛି, ଏହାକୁ ନେଇ ନିଶ୍ଚିତ ଭାବେ ଗୋଟେ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ଏବଂ ଅନ୍ୟପଟେ ଯେହେତୁ ବ୍ୟବସାୟ ମଧ୍ୟ ହେଉନି, ଏହାକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। କାରଣ ଯଦି ବାଇଗଣ ଦେଖିବେ 40 ଟଙ୍କା, ଫୁଲକୋବି ମଧ୍ୟ 70ରୁ 80 ଟଙ୍କା ରହିଛି, ଟମାଟୋ ମଧ୍ୟ 40 ଟଙ୍କା ରହିଛି, ପତ୍ର।
ବିଲକୁଲ, ବିଭିନ୍ନ ବଜାର ଭଳି ବ୍ରହ୍ମପୁରରେ ମଧ୍ୟ ସେଇ ଏକା ଚିତ୍ର, ବାଦ ପଡ଼ିନି ବ୍ରହ୍ମପୁର ଏବଂ ଏଠାରେ ମଧ୍ୟ ପନିପରିବାର ଦର ଆକାଶ ଛୁଆଁ ରହୁଛି ଏବଂ ସାଧାରଣ ଖାଉଟି ବା ସାଧାରଣ ଗ୍ରାହକ ଯିଏ ଅଛନ୍ତି ସେମାନଙ୍କ ପକେଟକୁ ମଧ୍ୟ ନିଶ୍ଚୟ ବହୁତ ବାଧୁଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସୂଚନା ପାଇଁ।